ମାଙ୍କର ଅନୁଭୂତି ମୁଁ କହିବି ସାର୍, ଗୋଟିଏ ଜିନିଷ। ମୁଁ ପିଲାବେଳେ, ଏବେ ତ ମାଆଙ୍କୁ ଜାଣିଲି, ଯେତେବେଳେ ପିଲାବେଳେ ମୁଁ ଯେତେବେଳେ ଜନ୍ମ ହେଇଥିଲି, ମା ମୋର କୁହେ ଯେ ମାମୁଁ ଘରେ ଗୋଟେ ଦୁର୍ଗା ପାଇଥିଲି ଆଜ୍ଞା। ତ ସେଇ ଦୁର୍ଗାଙ୍କୁ ମୁଁ ଛୋଟ ଦିନରୁ ଦେଖିଛି, ମୋ ସାଙ୍ଗରେ ଖେଳିବାର ମୁଁ ଦେଖିଛି। ଲୋକ କହନ୍ତି ମାନେ ଠାକୁର ନାହାନ୍ତି, କିନ୍ତୁ ମୋ ଅନୁଭୂତିରୁ ମୁଁ ଏତିକି କହିବି, ସେ ମୁଁ ଯେତେବେଳେ ବି ଯେଉଁ ଜାଗାକୁ ଯାଏ, ମୁଁ ଆଗ ପଛରେ ସେ ଘୁରିଲା ଭଳିଆ ଥାଏ, ଗୋଟେ ଛାଇ ଭଳିଆ ଜଣାପଡ଼େ। କେତେବେଳେ ବେଳେବେଳେ କାହା ରୂପରେ ଆସିକି ସେ ମୋତେ ଦେଖା ଦର୍ଶନ କରିଛି। ସେ ହୁଏତ ତାରିଣୀ ହୁଏ, ସମଲେଶ୍ୱରୀ ହୋଇପାରେ, କି ଘଟ ମାନେ ମା କାକଟପୁର ମଙ୍ଗଳା ହୁଅନ୍ତି, ବାଟ ମଙ୍ଗଳା ହୁଅନ୍ତି, ଅନେକ ପ୍ରକାର ରୂପରେ ସେ ଆସେ, କିନ୍ତୁ ଆସେ ମୋ ପାଖକୁ। ଆଉ ଯେତେବେଳେ ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ହୋଇଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ହାର୍ଟ ପ୍ରୋବ୍ଲେମରେ ଡକ୍ଟର କହିଲେ ଆଉ ଏ ବଞ୍ଚିବନି ଏ ଲୋକଟା, ସେତିକିବେଳେ ମୁଁ ଯେତେବେଳେ ତାଙ୍କୁ ବାଟରେ ନେଇକି ଗଲି, ମାନେ ବୁର୍ଲା ଗଲା ପର୍ଯ୍ୟନ୍ତ ଆମର ଆଶା ନଥିଲା ଯେ ସ୍ୱାମୀ ମୋର ବଞ୍ଚିବେ ବୋଲିକି। କିନ୍ତୁ ସେ ମାଆଙ୍କୁ ସ୍ମରଣ କରି ଘରୁ ନେଇକି ଗଲା ମାତ୍ରକେ ସେ ଯାଇକି ସେଠି ବଞ୍ଚିକି ବି ଆସିଲେ। ଆଉ ସେଇ ସାମ୍ନାରେ ହଠାତ୍ ଆସୁଥାନ୍ତି ହାର୍ଟ ପେସେଣ୍ଟ ଗୁଡ଼ାକ, ଏଠି ମରିକି ପଳଉଛନ୍ତି, ସେଠି ମରିକି ପଳଉଛନ୍ତି, କିନ୍ତୁ ମୋ ସ୍ୱାମୀକୁ ମୁଁ ସେଇଠୁ ଜୀବନ କରି 5ଟା ଷ୍ଟେଣ୍ଟ ଲାଗିଛି, ଆଜି ବି ସେ ବଞ୍ଚିକିରି ଅଛନ୍ତି। ସେଇ ମାଆଙ୍କର ହିଁ କରୁଣା ଆଉ ତାଙ୍କ ହେତୁ ମୁଁ ଆଜି ଆସିକି ତାଙ୍କୁ ଛତ୍ର ଚଢ଼େଇକିରି, ତାଙ୍କ ମୋ ମୁଣ୍ଡରେ ଯେମିତି ତାଙ୍କ ମୁଣ୍ଡରେ ଯେମିତି ଛତ୍ର ଚଢ଼ୁଛି, ମୋ ପିଲା ଛୁଆ ମୁଣ୍ଡରେ ଛତ୍ର ଚଢ଼ୁ ବୋଲି ଏଇ ବିଶ୍ୱାସ ନେଇ ଆମେ ଏତେ ଦୂରରୁ ଦୌଡ଼ିକି ଆସିଛୁ। ଆଉ ଏଇଟା ମୋର ଜୀବନର ବହୁତ ବଡ଼ ଅନୁଭୂତି। ଆଉ ସେ ବେଳେବେଳେ ନୁହେଁ, ସଦାବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ କିଏ କହନ୍ତି ନାହିଁ, କିନ୍ତୁ ମୁଁ ନିଜ ଆଖିରେ ଦେଖିଛି ସେ ଏପଟରେ ସେପଟରେ ମୋ ପଟରେ ଥିବେ। ଲୋକ ଆମ ଘରେ ଯେତେବେଳେ ଦେଖିବେ ଚୁଡ଼ି ଛୁଞ୍ଚି ସବୁ ଜିନିଷ ବାଜୁଥିବ। ଏଇଟା ମାଆର ମହିମା ନୁହେଁ ତ କ'ଣ ଆଜ୍ଞା କହିଲେ?
କେତେ ବିଶ୍ୱାସ କରନ୍ତି ମା?
ପୁରା ବିଶ୍ୱାସ, ଜୀବନଠୁ ବି ଅଧିକ ବିଶ୍ୱାସ। ଯଦି ଏ ଜୀବନ ଅଛି ତା ପାଇଁ ଅଛି, ଆଉ କାଲି ଯଦି ଏ ଜୀବନ ଯିବ ତାହାରି ପାଖରେ ହିଁ ଯିବ।
ଶୁଣନ୍ତୁ ଆଜ୍ଞା, ମାଆଙ୍କୁ ତ ଯେତେ ବିଶ୍ୱାସ, ନିଜଠୁ ବେଶୀ ବିଶ୍ୱାସ କରେ। କାରଣ ମୁଁ ଦିନେ ମୋ ଝିଅର ଛୋଟ ହେଇଥାଏ, ତାର ଏତେ ଦେହ ଖରାପ, ଡକ୍ଟର କହିଲା କି ଏ ରୋଗ ଆଉ ଭଲ ହେବନି। କିନ୍ତୁ ମୁଁ ସେବେଠୁ ମାଆଙ୍କୁ ଯେତେବେଳେ ମାନସିକ କରିଦେଲି, ତାପରେ ମାତ୍ର 7 ଦିନ ଭିତରେ ମୋର ଝିଅର ଦେହ ଉନ୍ନତି ହେବାକୁ ଲାଗିଲା। ସେବେଠୁ ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ମାଆଙ୍କୁ ମୁଁ ମାନସିକ ବି ମଧ୍ୟ କରିଥିଲି। ମୁଁ ମୋ ନିଜଠୁ ବି ବେଶୀ ମୁଁ ମାଆଙ୍କୁ ବିଶ୍ୱାସ କରେ। ଆଉ ଯେଉଁ ସମୟରେ ବି ମାଆଙ୍କୁ ମୁଁ ଡାକିଛି, ମା ମୋ କଥା ଶୁଣିଛନ୍ତି ଏବଂ ମୋ ପାଖରେ ମୋତେ ସାହା ହେଇଛନ୍ତି।